ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଏତେ ଦିନ ପରେ ଗୋଟିଏ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ସୋ ଆମ ଗାଁର ମେଲଣ ଉତ୍ସବ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ସାଙ୍ଗମାନେ, ମୁଁ କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ବର୍ତ୍ତମାନ ରାତି 3ଟା ହେଇଛି, ଗାଧୋଇ ପାଧେଇକିନା ମେଲଣ ଦେଖିବା ପାଇଁ ବାହାରି ପଡ଼ିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ପ୍ରସେସନ୍ ଆରମ୍ଭ ହେଇଯାଇଛି। ତ ଏବେ ସେମାନେ ସବୁ ଯିବେ ବାହାରିକିନା ଠାକୁରଙ୍କୁ, ମାନେ ଅନ୍ୟ ଗାଁରୁ ଠାକୁରଙ୍କୁ ଆଣିବା ପାଇଁ। ତ ଆମର ଏଠି 8-10ଟା ମେଢ଼ ଆସେ, ତ ସେମାନଙ୍କୁ ପ୍ରସେସନ୍ କରିକିନା ଆଣିବା ପାଇଁ ବର୍ତ୍ତମାନ ଯିବେ। ଏବେ ରେଡ଼ି ହେଇଯାଇଛନ୍ତି। ତ ଏଇ ଦେଖିପାରୁଥିବେ ଆମ ଘର ପାଖରେ ଥିବା ରାଧାକୃଷ୍ଣ ମନ୍ଦିର, ଯେଉଁଟାକି ଆମ ଗାଁର, ଆମ ମୁଗୁପୁର ଗାଁର ପ୍ରସିଦ୍ଧ ଠାକୁର। ତ ବର୍ତ୍ତମାନ ଠାକୁରଙ୍କୁ ପ୍ରସେସନ୍ କରିକି ନେଇକି ଯାଉଛନ୍ତି। ସୋ ଆପଣମାନେ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଏଇଠି ପଳେଇଆଲୋ ବଡ଼ ମା, ଏଇଠି ପଳେଇଆ। ଆରେ ସାଙ୍ଗ ସବୁ ଯାଇଥିଲେ ଅଲଗା ଅଲଗା ଗଲେ। ସିଂହ ବାଜାଟା ବହୁତ। ଦାଦା।
ସବୁ ଠାକୁର ସେବାଟ ପାଖରେ ଯିବେ। ଏବାର ଦେଇକି ସେବାଟ ଆସିବେ।
ହଇଲୋ, ରାତିରେ ବୁଲୁଛି କିରିକିଟି କହିଲା ରାତି 3ଟା ଡାକିଦବୁ।
ମିତାଲି, ସେପଟେ ପଳେଇବା।
ସେ ହଜି ଯାଇଥିଲେ ତ ଆମ ସୂଚନା କେନ୍ଦ୍ରରେ ଆମ ପିଲା ପାଇକି ଆଣିକି ତାଙ୍କୁ ଏଠି ସୂଚନା କେନ୍ଦ୍ରରେ ବସାଉଛନ୍ତି। ତେଣୁ ବଳଭଦ୍ରପୁର ପିଣ୍ଟୁ।
ସୋ ସାଙ୍ଗମାନେ, ବୁଲାବୁଲି ସାରିକିନା ଟିକେ ମୋ ସାଙ୍ଗ ଜିଦ୍ କରିବାରୁ ଯାଇକି ଟିକେ ତା ସାଙ୍ଗରେ ରିଲ୍ସ କରିଥିଲି। ତ ବୁଲାବୁଲି ସରିଲା। ଆପଣମାନେ ନିଶ୍ଚୟ ଦେଖିଲେ ଫାଷ୍ଟ ଲାଷ୍ଟ ଯାଏଁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯେପର୍ଯ୍ୟନ୍ତ ମୋର ଲଙ୍ଗ୍ ଭିଡ଼ିଓ ପୋଷ୍ଟ ହେଇନି, ସେ ପର୍ଯ୍ୟନ୍ତ ମୋର ସର୍ଟ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।